ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biovlog and All Farming channel। ତ ଆଜି ମୁଁ ହାଇଡ୍ରୋପୋନିକ୍ ବିଷୟରେ କିଛି ନଲେଜ ଆପଣଙ୍କୁ ଦେବି। ତ ହାଇଡ୍ରୋପୋନିକ୍ରେ ଆଜି ଆମେ ବିଲାତିର ଗ୍ରୋଥ୍ ବା ସାଇଜ୍ ଦେଖିପାରୁଥିବେ, କେଉଁ ଭଳିଆ ସାଇଜ୍ ହେଇଛି। 7 ଫୁଟ, 7ରୁ 8 ଫୁଟ ପର୍ଯ୍ୟନ୍ତ ତାର ହାଇଟ୍ ହେଇଗଲାଣି ଅଲରେଡ଼ି, ଆହୁରି 15 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ। ଦେଖନ୍ତୁ, ହାଇଡ୍ରୋପୋନିକ୍ ଚାଷ ଗୋଟେ ହେଉଛି ଟେକ୍ନୋଲୋଜି ଚାଷ, ଯାହାକି ଆପଣଙ୍କର ସବୁ ସମୟରେ ବି, ମାନେ ଯେଉଁ ସମୟରେ ଆପଣ ପ୍ରଡ଼କ୍ସନ୍ ନ ହେବା ଟାଇମ୍ରେ, ସେଇ ଟାଇମ୍ରେ ଆପଣ ପ୍ରଡ଼କ୍ସନ୍ କରିପାରିବେ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ବା ସେ ପ୍ରଡ଼କ୍ସନ୍ ଯେଉଁ ବର୍ଷା ଋତୁରେ ଆମେ ଯେ ପ୍ରଡ଼କ୍ସନ୍ କରିପାରୁନଥିବେ ନାହିଁ, ତ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ଆପଣ ସବୁଦିନ ଆପଣ ଚାଷ କରିପାରିବେ। ଆଉ ଆ ପାଇଁ ଆପଣଙ୍କର ବିଶେଷ କିଛି ଜିନିଷ ଦରକାର ମାନେ ନାହିଁ। ଗୋଟେ ଗଛ ପାଇଁ ଆପଣ ଜାଣିଥିବେ ତିନିଟା ଜିନିଷ ହେଉଛି ତା'ର ମୂଳ କାରଣ ଦରକାର। ଏକର ସନଲାଇଟ୍, ଦୁଇର ୱାଟର, 10% ୱାଟର, ଦେନ୍ ଆଉ କିଛି ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ସାଧାରଣତଃ ଆପଣ ଜାଣିଛନ୍ତି, ଯେଉଁ ସବୁ ଜୀବଜନ୍ତୁ ହେଉ ବା ଉଦ୍ଭିଦ ଜାତୀୟ କିଛି ମାନେ ଖାଦ୍ୟ ଦରକାର। ତ ଆମେ କିଛି ଧର ଖାଦ୍ୟ ମାଧ୍ୟମରେ ହିଁ ନ୍ୟୁଟ୍ରିସନ୍ ପାଇଯାଉଛେ। ଦେନ୍ କିନ୍ତୁ ଗଛଙ୍କୁ ତ ଖାଲି ପାଣିରେ ନ୍ୟୁଟ୍ରିସନ୍ ମାନେ ହେବନି, କିନ୍ତୁ ତାକୁ ଆମେ ସେ ପାଣି ମାଧ୍ୟମରେ ଆମେ କିଛି ଫର୍ଟିଲାଇଜର ବା କିଛି ନ୍ୟୁଟ୍ରିସନ୍ ଆମେ ୟୁଜ୍ କରୁଛେ, ଯାହାକି ସେ ତାଙ୍କର ଯେଉଁ ଖାଦ୍ୟ ଶସ୍ୟ ଦରକାର ସେ ପାଣିରୁ ହିଁ ଦେନ୍ ସେ ପାଇଯାଉଛନ୍ତି, ବୁଝିଲେ। ତ ଆଜି ଦେଖନ୍ତୁ, ମୋର କହିବାର ଅର୍ଥ ହେଉଛି, ଯଦି କୌଣସି ଚାଷୀ ଭାଇ ଯଦି ହାଇଡ୍ରୋପୋନିକ୍ ଚାଷ ଉପରେ ସେ ଗବେଷଣା କରନ୍ତି ବା କରିଲେ ସେ ବେଶୀ ମୁନାଫା କରିପାରିବେ। ଦେନ୍ ଅବଶ୍ୟ ଟିକେ ଆପଣ ଖର୍ଚ୍ଚ ଟିକେ ଆପଣଙ୍କର ଆସିବ। ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ ଯଦି ଆପଣ କରିଦେଉଛନ୍ତି, ତ ଆପଣ ନୋ ଟେନସନ୍, ନା ଲେବର ଚାର୍ଜେସ୍ର ଟେନସନ୍ ରହିବ, ନା ଆପଣଙ୍କର ଯେଉଁ ରହୁଛି କୀଟ ପତଙ୍ଗ, ଯେଉଁ ପୋକ ଆକାର ରହୁଛି, ସେ ବାବଦରେ ବି ଟେନସନ୍ ରହିବ ଆପଣ। ଦେନ୍ ଖାଲି ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ ଯଦି ହେଇଗଲା, ତ ସବୁବେଳେ ଆପଣଙ୍କର ପରିଶ୍ରମ ବି ବହୁତ କମ୍। ଆପଣ ଦେଖିପାରୁଥିବେ ଫ୍ରୁଟିଂ ଆମର କେଉଁ ଭଳି ଭାବରେ ଭଲ ଷ୍ଟେଜ୍ ଅଛି। ଗୋଟେ ଗଛ ବିଲାତି ଗଛ ହାଇଡ୍ରୋପୋନିକ୍ରେ ଗୋଟେ ଗଛ ପାଖାପାଖି ଅପ୍ ଟୁ 15 କିଲୋ ପର୍ଯ୍ୟନ୍ତ ସେ ପ୍ରଡ଼କ୍ସନ୍ ଦେଇପାରିବ। ଦେନ୍ 7 ମନ୍ଥ ପର୍ଯ୍ୟନ୍ତ, ମାନେ 7 ମାସ ଆର ଭ୍ୟାଲିଡ଼ିଟି ରହୁଛି ବା ଗଛ ରହୁଛି। ଗଛ ଆପଣଙ୍କର ଯେଉଁ ସିଡ଼ଲିଙ୍ଗରୁ ଅପ୍ ଟୁ ଯେଉଁ ଗଛ ନେଇକି ରୋପଣ କରିବା ପର୍ଯ୍ୟନ୍ତ ବା ଆମର ଲଗେଇବା ପର୍ଯ୍ୟନ୍ତ, ଅପ୍ ଟୁ 2 ମାସ ପରେ ଆପଣଙ୍କର 70 ଦିନ ପାଖାପାଖିର ସେ ଫ୍ରୁଟିଂ ଦେବା ଷ୍ଟାର୍ଟିଂ ହେଇଯିବ। ଅଲରେଡ଼ି ଦେଖିପାରୁଥିବେ ଆମର ଟମାଟୋ କେଉଁ ସାଇଜ୍ ଆସିଲାଣି, ଏବେ ତ ଛୋଟ ଅଛି। ଆଉ ଆମର ଯେଉଁ ସେକଡ଼ ଆର ସାଇଡ଼୍ରେ ଆମର ଯେଉଁ ଲଗା ହେଇଥିଲା କୁକୁମ୍ବର, କାକୁଡ଼ି ଚାଷ, ତାଙ୍କର ଦେନ୍ ଆମର ପ୍ରଡ଼କ୍ସନ୍ ହେଇକି ବିକ୍ରି ସରିଲାଣି। ଅପ୍ ଟୁ କ୍ୱିଣ୍ଟାଲ ପାଖାପାଖି ଆମର ପ୍ରଡ଼କ୍ସନ୍ ବାହାରିଛି। ପାଖାପାଖି 400 ପିସ୍ ଆମେ ଗଛ ଲଗେଇଥିଲୁ। ଦେନ୍ ବହୁତ ମଧ୍ୟ ଭଲ ପ୍ରଡ଼କ୍ସନ୍ ଅଛି। ଆଉ ସେଥିରେ ଗୋଟେ ଖାସିୟତ ହେଲା, ହାଇଡ୍ରୋପୋନିକ୍ରେ ଆପଣଙ୍କର ଯେଉଁ ଟମାଟୋ ବାହାରୁଛି ବା ଯେଉଁ ଆମର ରହିବ ସିମଲା ମିର୍ଚ ହେଉ ବା ଆପଣଙ୍କର କୁକୁମ୍ବର ଯାହା ବି ହେଉ ବା ଆମର ଯେଉଁ କାକୁଡ଼ି କହୁଛେ, ତ ସେଟା ହେଉଛି କ'ଣ ନା ଆପଣଙ୍କର ମାର୍କେଟ ଠାରୁ ଆର ଟିକେ ଲଙ୍ଗଜିଟା ଅଧିକା ରହିବ। ଏତେ ଶୀଘ୍ର ଆମର କାକୁଡ଼ି ବି ବୁଢ଼ା ହେଉନାହିଁ। ବା ଆମର ଯେଉଁ ଆପଣ ଧର ଆଜି ମାର୍କେଟର ଡାଉନ୍ ଅଛି ଯେ କ'ଣ ଆଜି ମାର୍କେଟ ଏତେ ରେଟ୍ ନାହିଁ, 2-4 ଦିନ ପରେ ରେଟ୍ ହେବ, ମାର୍କେଟରେ ଅଛି, ତ ଆପଣ ଚାହିଁବେ କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଆଉ ଆର ଯେଉଁ ପ୍ରଡ଼କ୍ସନ୍ ବା ଫଳଟା ବାହାରିବ, ପୁରା ଜୈବିକ ଚାଷ, ମାନେ ଜୈବିକ ପରିମାଣରେ ଆପଣ ଚାଷ ଆରମ୍ଭ କରିପାରିବେ। ଆଉ ଆପଣ ଜାଣିଥିବେ 100%ରୁ 80% ଲୋକ ଜାଣିନାହାନ୍ତି ଜୈବିକ କ'ଣ, ଆଉ 20% ଲୋକ ଜାଣିଛନ୍ତି ଯେ ଜୈବିକ ମାନେଟା କ'ଣ, ଆଉ ଜୈବିକର ପନିପରିବାଟା ଖାଇଲେ ଆପଣଙ୍କର ଦେହ ପାଇଁ କ'ଣ କ୍ଷତି ହେବ, ଲାଭ ହେବ, ଆପଣ ଡକ୍ଟରକୁ ନିଜେ ଯାଇ ପଚାରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେନ୍ ଯଦି ଗୋଟେ ଚାଷୀ ଭାଇ ଗୋଟେ କରିବା ପାଇଁ ଚାହୁଁଛି ହାଇଡ୍ରୋପୋନିକ୍, ତ ତାହେଲେ ଆପଣଙ୍କ ପାଇଁ କିଛି ଜିନିଷ ଆପଣଙ୍କର ଆବଶ୍ୟକ ହେବ। ଯେନ୍ ଆପଣଙ୍କର କିଛି 4 ଇଞ୍ଚିଆ ପାଇପ୍ ବି ଆପଣ ୟୁଜ୍ କରିପାରିବେ, ଆଉ କିଛି ନେଟ୍ କପ୍ ବା ଆମର ଯେଉଁ କପ୍ ଆସିଛି, ଆପଣ ଦେଖିପାରୁଥିବେ ଏ କପ୍। ତ ଦେନ୍ ମୁଁ ଗୋଟେ ଗଛ ଆପଣଙ୍କୁ ଉପୁଡ଼ିକି ଦେଖିବା ପାଇଁ ଚେଷ୍ଟା କରିବି। ଦେନ୍ ଏବେ ତ ସବୁ ଆମର ଇଏ ହେଇଛି, ସେଥିପାଇଁ ମୁଁ ଉପୁଡ଼ି ଦେଖିନି, ମୁଁ ଆଉ ଅଲଗା ସାଇଡ଼୍ରେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଅବଶ୍ୟ ମୁଁ ଆଜି ଯେଉଁ ଭିଡ଼ିଓଟା ବନଉଛି ଚାଷୀ ଭାଇମାନଙ୍କ ପାଇଁ, ତ ଦେନ୍ ଭିଡ଼ିଓଟା ମୋର ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁନି। ଆପଣ ଜାଣିଲେ କିଛି ମାନେ ଜାଣିପାରିବେ ଯେ ହାଇଡ୍ରୋପୋନିକ୍ ମାନେ କ'ଣ ଆଉ ତାର କେଉଁ ପରିବାରରେ ଚାଷ ଆପଣ କରିପାରିବେ। ଦେନ୍ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟମାଟୋ ସାଇଜ୍। ଟମାଟୋ ଏଠି ବନ୍ଧା ହେଇକି ସବୁ ରଖାହେଇଛି। ଦେନ୍ ବନ୍ଧା ହେଇକି ଏଥିପାଇଁ ରଖାହେଇଛି, ଆର ଯେଉଁ ଭାରି ଓଜନ ଆସିବ, ସେଥିପାଇଁ ଆର ଯେଉଁ ଦାଣ୍ଠିଟା ଅଛି ଭାଙ୍ଗି ଯାଇପାରେ, କ'ଣ କରିପାରେ, ସେଥିପାଇଁ ଆମେ ତାକୁ ବାନ୍ଧିକି ରଖୁଛୁ। ଆଉ ଏବେ ଦେଖୁଥିବେ ଗଛ ମାନେ ହାଇଟ୍ ଅଛି କିନ୍ତୁ ପତ୍ର ନାହିଁ। ଦେଖନ୍ତୁ, ପତ୍ର ଆମେ ପ୍ରାୟ ସବୁବେଳେ ପତ୍ର କାଟୁଛେ, ଆଉ ଏବେ ବି ମଧ୍ୟ ଆମେ କାଟୁଥିଲେ ପତ୍ର। ତ ଏବେ ଦେଖନ୍ତୁ, ଆଉ ପତ୍ର କାଟିଲେ କ'ଣ ହେବ? ଦେଖନ୍ତୁ, ଆପଣଙ୍କ ଦେଖିବ ପ୍ରତ୍ୟେକ ଗଛରେ ଆମର ପତ୍ର ନାହିଁ, ପତ୍ର କଟା ହେଇଛି। ଦେନ୍ ଯେବେ ଆପଣଙ୍କର ଫ୍ରୁଟ୍ସ ଧରିବା ଆରମ୍ଭ ହେଇଗଲା, ବଢ଼ିଲା, ଦେନ୍ ତା ତଳ ଆଡ଼ୁ ପତ୍ର ଆପଣ କାଟି କାଟି ଚାଲନ୍ତୁ। ଏମିତିକା ଦେଖନ୍ତୁ, ଏଠି ଗୋଟେ ଗୋଟେ ଗଛରେ ଆପଣଙ୍କର ଏଠି ଦେଖନ୍ତୁ 1, 2, 3, 4, 5ଟା, ଏଠି 5ଟା ବିଲାତି, ଏଠି 1, 2, 3, 4, 5ଟା, 6ଟା, ଏଠି ପୁଣି ତାର ପୁଣି ବାହାରୁଛି, ପୁଣି ଏଠି ବାହାରିଲାଣି। ତ ଏମିତିକା ଗୋଟେ ଗଛ ଆପଣଙ୍କର ପାଖାପାଖି 15ରୁ 20 କିଲୋ ପର୍ଯ୍ୟନ୍ତ ତାର ପ୍ରଡ଼କ୍ସନ୍ ଦେଇପାରିବ। ଯଦି ଏଇ ସିଜନ୍ଟାକୁ ଆମେ ଯଦି ଜୁନ୍ ଜୁଲାଇ ବେଳକୁ ଆମର ଯଦି ପ୍ରଡ଼କ୍ସନ୍ ବାହାରେ, ଆପଣ ଜାଣିଥିବେ ସେତେବେଳେ ଆମର ମାର୍କେଟରେ ଟମାଟୋର ଚାହିଦା ବହୁତ। ତ ସେଇ ଟାଇମ୍ରେ ଆମେ ଯଦି କିଛି ଦିନ ଆଗରୁ ଲଗେଇଦେବୁ ବା ଆମର ପ୍ରଡ଼କ୍ସନ୍ ବି ହାଇ ରହିବ। ଆଉ ଆର କ'ଣ ହେଲା ନା ଜୈବିକ ପରିମାଣର ଚାଷ ହେଲା, ମାର୍କେଟର ବି ଆପଣ ଜଣେ ଜାଣିବେ, ଲୋକ ଜାଣିବେ, ଆଉ ଆର ଡିମାଣ୍ଡଟା ବି ଅଧିକା ରହିବ। କିନ୍ତୁ କଥା ହେଲା ଗୋଟେ ଚାଷୀ ଭାଇ ସାଧାରଣତଃ କରିପାରିବ କି ନାହିଁ? ଦେଖନ୍ତୁ, ଚାଷୀ ଭାଇ ଚାହିଁଲେ କରିପାରିବ, ନିଜର ଯଦି ମନୋବୃତ୍ତି ଅଛି ବା କରିବାର ଅଛି, କେସ୍ ଅଛି। ଯଦି ଆପଣ କିଛି ସହଯୋଗ ବି ପାଉନାହାନ୍ତି, ଦେନ୍ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଫାର୍ମିଂର ସବୁକିଛିର ବୁଝା ହେଉଛି ବା କେୟାର ହେବ ନାହିଁ, ସବୁକିଛି କୁହାହେଉଛି। ଆମ ସହିତ କଣ୍ଟାକ୍ଟ କରିକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଜି ଆମେ ଆପଣଙ୍କୁ ଦେଖେଇବା, ଏଇ ଦେଖନ୍ତୁ, ଏଇ ଗଛର ଏଇଟା ହେଉଛି କେତେ ଫୁଟ ହାଇଟ୍ ହେଇଛି ଦେଖନ୍ତୁ। ତ ଦେନ୍ ଏଇ ପତ୍ରକୁ ସବୁ ଆମେ କାଟିଦେବା। ଏଇ ପତ୍ରଟାକୁ ଆମେ ସବୁ କାଟିଦେବୁ, କାହିଁକିନା ଅଲରେଡ଼ି ଫ୍ରୁଟିଂ ଅବସ୍ଥା ତାର ପହଞ୍ଚିଗଲାଣି, ସେଥିପାଇଁ ଆମେ ତାକୁ କାଟି ଦେଉଛେ। ଯାଇକି ଗଛର ଏଇ ପତ୍ର ରହିଲେ କ'ଣ ହେବ ନା ଯେତିକି ସେ ତାର ନ୍ୟୁଟ୍ରିସନ୍ ବା ଯେତିକି ତାର ଖାଦ୍ୟ ନେବା କଥା ଟମାଟୋର, କିନ୍ତୁ ପତ୍ର ଅଧିକା ହେଲେ ତ ପତ୍ରର ଅଧିକା ଇଏ ଉପରେ ଚାଲିଯିବ। ସେଥିପାଇଁ ଆମେ ତାକୁ କାଟିକି ତାକୁ ସଫା କରିଦେଉଛେ। ଯାଇକି ଗଛର କାମ ହେଲା ସେ ଖାଲି ବଢ଼ିବାର ଦରକାର ଅଛି। ଯେତେ ବଢ଼ିବ ଗଛ ଆପଣଙ୍କର, ଯେତେ ବଢ଼ିବ ସେତେ ଆପଣଙ୍କର ପ୍ରଡ଼କ୍ସନ୍ ହାଇ ଆସିବ। ଦେନ୍ ଯଦି ଗୋଟେ ଗଛ ଆପଣ ସଏଲ୍ର ଦେଖିଥିବେ ବା ମାଟି ଚାଷ ଯେଉଁମାନେ କରୁଛନ୍ତି, ଅପ୍ ଟୁ 2 ମାସ 3 ମାସ ଭିତରେ ତାଙ୍କର ଯାହା ୱାନ୍ ଟାଇମ୍ ଧରିବ, ୱାନ୍ ଟାଇମ୍ ସରିଗଲା। କିନ୍ତୁ ଆମର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଚାଲିବ ଆରାମସେ। ଆଉ ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ହାଉସ୍ ଭିତରେ, ମାନେ ଗୋଟେ ଟେମ୍ପରେଚର୍ ବା ଗୋଟେ ଏରିଆ ଭିତରେ ଆମେ ରଖୁଛେ, ଯାଇକି ଆପଣଙ୍କର ଇନସାଇଟ୍ କୌଣସି ଆସିବେ ନାହିଁ, କିଛି ଅସୁବିଧା ନାହିଁ। ତ ସବୁ ପ୍ରକାର ଏଠି ସହଜ ସଜା। ଆଉ କଥା ମେନ୍ ଜିନିଷ ହେଲା, ଚାଷୀ ଭାଇମାନେ ବହୁତ ତାଙ୍କର ଟେନସନ୍ ଆସେ ଯେ ଲେବର କଷ୍ଟିଂ ଉପରେ। ଦେଖନ୍ତୁ, ଲେବର କଷ୍ଟିଂ ଉପରେ ଆପଣଙ୍କର ଟେନସନ୍ ନାହିଁ ଯେ ୱାନ୍ ଟାଇମ୍ ଆପଣ ଇନଭେଷ୍ଟ କରିଦେଉଛନ୍ତି, ଦେନ୍ ଆପଣଙ୍କର ଆଉ ଲେବର କଷ୍ଟିଂ ଉପରେ ଆଉ ଅଟୋମେଟିକ୍, ଏଠି ସବୁ ଅଟୋମେଟିକ୍ ସିଷ୍ଟମରେ କାମ ହେଉଛି। ଆପଣ ଦେଖିପାରୁଥିବେ ତଳେ ଆମର ଘାସ ଅଛି, ଇଏ ଅଛି, ଆମର କିଛି ଅସୁବିଧା ନାହିଁ। ଆଉ ଆମର ସବୁଠୁ ଭଲ ହେଲା ଯଦି ଗୋଟେ ଚାଷୀ ଭାଇ ଯଦି ଇଏ କରୁଛି, ଗୋ ବ୍ୟାଗ୍ରେ ବି ଆପଣ ଚାଷ କରିପାରିବେ। ଦେଖିପାରୁଥିବେ ଗୋ ବ୍ୟାଗ୍ରେ ଆମେ କେରେ ଲଗେଇଛେ। ଏଇଟା ହେଉଛି ଡ୍ରିପ୍ ସିଷ୍ଟମ୍ ଆମର କରାହେଇଛି। ଡ୍ରିପ୍ ସିଷ୍ଟମ୍ରେ ଦେନ୍ ଆମର ଏପଟେ ପାଣି ଗଛ ଲଗାହେଲା, ସେ ତାର ହାଇଟ୍ ହେଇକି ଦେଖିପାରୁଥିବେ ଏଠି କେଉଁ ଭଳିଆ ଭାବରେ ଧରିଛି। ଏଠି ଏଇ ଯେ ଗଛଟା ଯାଇଛି ତଳୁ ଆସିଛି ତ ଧରିଛି। ତ ଏଇଭଳିଆ ଭାବରେ ଆପଣ ଦେଖିପାରୁଥିବେ ଟମାଟୋ ବହୁତ ଭଲ ମଧ୍ୟ ଗ୍ରୋଥ୍ ମଧ୍ୟ ଅଛି ଆଉ ଇଏ ଅଛି। ତ ସେମିତିକା ଆମେ କ'ଣ କରୁଛେ ନା ଏଇଟା ସବୁ ପତ୍ର ଆମେ ଏବେ କାଟିବା ପାଇଁ ଚେଷ୍ଟା କରୁଛେ। କାହିଁକି ପତ୍ର କାଟିଦେଲେ କ'ଣ ହେବ ନା ଦେନ୍ ତ ଆପଣଙ୍କର ଆଉ କୌଣସି କିଛି ଅସୁବିଧା ସୁବିଧା କିଛି ଆଉ ହେବାର ନାହିଁ। ଯାଇକି ଆପଣଙ୍କର ସବୁ ଟାଇମ୍ରେ ଆପଣ ପ୍ରଡ଼କ୍ସନ୍ ବି ପାଇପାରିଲେ ବା ସବୁ କିଛି ସୁବିଧା ଅସୁବିଧା ହେଇପାରିଲା, ଆଉ ଆପଣଙ୍କର ତ ଆଉ ଟେନସନ୍ ନେବା ଦରକାର ନାହିଁ। ତ ଚାଷୀ ଭାଇ, ଏବେ ଆମେ ଆପଣଙ୍କୁ କିଛି ଡେମୋ ଦେଖେଇବୁ ବା କେୟାରକ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣ ଦେଖିପାରୁଥିବେ ପାଇପ୍। ପାଇପ୍ ଉପରେ ଆମେ କ'ଣ କରୁଛେ ନା ଗୋଟେ ହଲ୍ କରୁଛେ। ହଲ୍ କରିସାରିଲା ପରେ ନେଟ୍ କପ୍ ଦିଆହେଲା। ନେଟ୍ କପ୍ ଦେଲା ପରେ ଆମର ଯେଉଁ ପାଣି ସେଠି ପଡ଼ୁଛି, ଆପଣ ଦେଖିପାରୁଥିବେ ଆମର ଯେଉଁ ଡ୍ରମ୍ ଲାଗିଛି ବା ଆମର ଟାଙ୍କି ବନା ହେଇଛି, ସେଥିରେ ଆମର ନ୍ୟୁଟ୍ରିସନ୍ ପାଣି ଦିଆହେଉଛି। ନ୍ୟୁଟ୍ରିସନ୍ ପାଣିଟା ଯାଇକି ଆମର ରୋଟେସନ୍ ହେଇକି ଆମର ଏଠିକି ଆସି ପଡ଼ୁଛି। ଯାଇକି ଆପଣଙ୍କର ପାଣିଟା ଟୋଟାଲି ରହିବନି, ପାଣିଟା ସବୁବେଳେ ସାର୍କୁଲେସନ୍ ଆମର ହେବ, ବୁଝିପାରିଲେ? ଯାଇକି ଆପଣଙ୍କର ସବୁ ପ୍ରକାର ଆଉ କ'ଣ ଯାହା ବି ହେଲା, ଯେତିକି ତାର ଅବଜର୍ଭ କରିବା କଥା, ତାର ଖାଦ୍ୟ ସାର ଯାହା ବି ନେବା କଥା ଗଛ ତାର ନେଇଗଲା। ଦେନ୍ ପାଣି ଆସିକି ଆପଣଙ୍କ ଟାଙ୍କିରେ ଆପଣଙ୍କର ପଡ଼ିଲା, ଆଉ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଚାଷୀ ଭାଇ, ଯଦି ଆଉ ଆପଣ କିଛି ନୂଆ ନୂଆ ନଲେଜ୍ ନେବା ପାଇଁ ଚାହୁଁଛନ୍ତି ବା ଇଏ କରୁଛନ୍ତି, ଆସନ୍ତୁ ଆମେ ଆ ଭିତରକୁ ଆଉ ଥରେ ଯିବା, ଏ ଦେଖିବା ଆପଣଙ୍କର ଟମାଟରର କେଉଁ ଭାଇ ଦେଖେଇବେ। ତ ଆପଣ ଦେଖିପାରୁଥିବେ ଟମାଟୋ, ଦେଖିପାରୁଥିବେ କେଉଁ ରେଞ୍ଜରେ ବା ବହୁତ ଇଏ ହେଇଛି। ଆଉ ଗୋଟେ ଗୋଟେ ଇଏରେ 4ଟା 5ଟା 6ଟା ଲେଖା ଏମିତିକା ବି ପୋଜିସନ୍ରେ ବି ଆପଣଙ୍କର ଧରିବ। ଆଉ ଟେନସନ୍ ନେବା ଦରକାର ନାହିଁ। କିନ୍ତୁ କଥା ହେଲା ହେଉଛି ଥରେ ଆପଣଙ୍କର ଇନଭେଷ୍ଟ କରିଦେଉଛନ୍ତି, ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯାଉଛନ୍ତି, କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକିରେ ଭିଡ଼ିଓ ମୁଁ ସମାପ୍ତ କରୁଛି। ଯଦି ଆଗାମୀ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ରବଳ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you. ଆଉ ଏମିତି ହାଇଡ୍ରୋପୋନିକ୍ରେ ଭିଡ଼ିଓ ଜାଣିବା ଯଦି ଆଉ ଦରକାର, ତାହେଲେ ମୋତେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।